ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ସରକାର ମହିଳାମାନଙ୍କୁ ଦେବେ ଲକ୍ଷେ ଟଙ୍କା। କ'ଣ ସେ ଯୋଜନା, କେଉଁ ଯୋଜନାରେ ସରକାର ମହିଳାମାନଙ୍କୁ ଲକ୍ଷେ ଟଙ୍କା ଦେବେ, ତ ସେଇ ବିଷୟରେ ଏହି ଭିଡ଼ିଓରେ କଥା ହେବି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। କେଉଁ ଯୋଜନାରେ ମହିଳାମାନଙ୍କୁ ସରକାର ଲକ୍ଷେ ଟଙ୍କା ଦେବେ, ତା ବିଷୟରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଏଇ ଭିଡ଼ିଓରେ ଆମମାନେ ସରକାର ମହିଳାମାନଙ୍କୁ ଲକ୍ଷେ ଟଙ୍କା ଦେଉଛନ୍ତି କେଉଁ ଯୋଜନା, ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ଏହି ଚ୍ୟାନେଲରେ ପୂର୍ବ ଭିଡ଼ିଓଟି ହେଲା ଆପଣଙ୍କର ପୁଣି ବଢ଼ିଲା ଭତ୍ତା। ଯଦି ଆପଣ ଭତ୍ତାରେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଏ ଭିଡ଼ିଓ ଆପଣମାନେ ଦେଖିପାରିବେ, ନଚେତ ତ ଏଇ ଭିଡ଼ିଓ ଡିସ୍କ୍ରିପସନରେ ଏଇ ଭିଡ଼ିଓ ଲିଙ୍କର ଦେଇଦେବି, ଆପଣମାନେ ଯାଇ ସେଠି ଦେଖିପାରିବେ। ତ ଚାଲନ୍ତୁ ଏବେ ଜାଣିନେବା ମହିଳାମାନଙ୍କୁ ଲକ୍ଷେ ଟଙ୍କା କେଉଁ ଯୋଜନାରେ ମିଳୁଛି। ଚାଲନ୍ତୁ ଜାଣିନେବା। ଠିକ୍ ଅଛି, ମହିଳାମାନଙ୍କୁ ସରକାର ଲକ୍ଷେ ଟଙ୍କା ଦେଉଛନ୍ତି। ତ ଏଇ ଭିଡ଼ିଓ ଯଦି ଆପଣ ମୂଳରୁ ଶେଷ ଯାଏ ଦେଖୁଛନ୍ତି, ତ ଭିଡ଼ିଓଟି କ'ଣ ପାଇଁ ବନା ହେଇଛି, କେଉଁ ଜିନିଷ ବନା ହେଇଛି, ପୁରା ଜିନିଷ ଆପଣମାନେ ଜାଣିପାରିବେ। ଯଦି ଆପଣ ଫାଷ୍ଟରୁ ଆଉଛନ୍ତି ବା ଥମ୍ବନେଲ୍ ଦେଖି ଆସୁଛନ୍ତି, ତ ଆପଣମାନେ କିଛି ଜାଣିପାରିବେ ନାହିଁ। ତ ଆପଣଙ୍କୁ ପୁରା ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଯଦି ଆପଣ ଭିଡ଼ିଓକୁ ପୁରା ନ ଦେଖି ଖରାପ ଭାଷାରେ କମେଣ୍ଟ ଦେଉଛନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ମହିଳାଙ୍କୁ ମିଳିବ ଲକ୍ଷେ ଟଙ୍କା। ଦେଖନ୍ତୁ, ଆମର ଭିଡ଼ିଓର ଟାଇଟଲ୍ ରହୁଛି ମହିଳାଙ୍କୁ ମିଳିବ ଲକ୍ଷେ ଟଙ୍କା। କେଉଁ ଯୋଜନାରେ ମିଳୁଛି, ଆସନ୍ତୁ ଟିକେ ଟିକେ ଜାଣିନେବା। ମହିଳାଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଯେ ମହିଳାମାନଙ୍କୁ, ନାରୀମାନଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇବା ପାଇଁ, ସିକ୍ୟୁରିଟି ଦେବା ପାଇଁ ବହୁତ ସାରା ଯୋଜନା ଘୋଷଣା କରିଛନ୍ତି କିଏ? ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ହେଲେ ଏସବୁ ସ୍କିମ୍ ବିଷୟରେ ଆଜି ବି ଅନେକ ଲୋକ ଜାଣିନାହାନ୍ତି। ଠିକ୍ ଅଛି, ଲେଖା ଦେଖନ୍ତୁ, ହେଲେ ଏସବୁ ସ୍କିମ୍ ବିଷୟରେ ଆଜି ବି ଅନେକ ଲୋକ ଜାଣିପାରୁନାହାନ୍ତି, ତ ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଠିକ୍ ଅଛି, ତ ଯୋଜନା ସବୁ ନ ଜାଣି ବହୁତ ସାରା ଯୋଜନାରୁ ସେ ବଞ୍ଚିତ ହେଉଛନ୍ତି। ତ ଏହି ଯୋଜନାରେ ମହିଳାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏଇଭଳି ଏକ ସ୍କିମ୍ର ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଯେ ଆପଣଙ୍କର ଲକ୍ଷପତି ଦିଦି ଯୋଜନାରେ ସରକାର ମହିଳାମାନଙ୍କୁ ଲକ୍ଷେ ଟଙ୍କା ଦେବେ। ଦେଖନ୍ତୁ, ମହିଳାଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷିତ କରିବା ପାଇଁ ଏହି ଯୋଜନା ଅଣାଯାଇଛି। ଏସବୁ ସ୍କିମ୍ ବିଷୟରେ ବହୁତ ସାରା ଲୋକ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଠିକ୍ ଅଛି, ଲକ୍ଷପତି ଦିଦି ଯୋଜନାରେ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଠିକ୍ ଅଛି, ତ ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଯୋଗ୍ୟ ହିତାଧିକାରୀ। ଠିକ୍ ଅଛି, ଏହି ଯୋଜନାରେ ଆପଣଙ୍କୁ ଲୋନ୍ ମିଳିବ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଠିକ୍ ଅଛି, ତେବେ କ'ଣ ଏହି ଲକ୍ଷପତି ଯୋଜନା କିଭଳି ଏହାର ଲାଭ ଉଠାଇ ପାରିବେ, ତାହା ଜାଣିବା ଆବଶ୍ୟକ। ଦେଖନ୍ତୁ, ଏହି ଯୋଜନାରେ, ଲକ୍ଷପତି ଯୋଜନାରେ ଆପଣଙ୍କର 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ ଯୋଗ୍ୟ ହିତାଧିକାରୀ। ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଲକ୍ଷପତି ଦିଦି ହେବାର ତାଙ୍କର ଇଚ୍ଛା ଅଛି ଏବଂ କାମ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ପ୍ରବଳ ଅଛି, ତ ସେଇମାନଙ୍କର ଯୋଗ୍ୟ ହିତାଧିକାରୀ ସେମାନେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ କ'ଣ ଏହି ଲକ୍ଷପତି ଯୋଜନାରେ କିଭଳି ଏହାର ଲାଭ ଉଠାଇ ପାରିବେ, ତାହା ଜାଣିବା ଆବଶ୍ୟକ। ଦେଖନ୍ତୁ, କେମିତି ଆପଣ ଏଇ ଯୋଜନାରେ ଲାଭ ଉଠାଇବେ, ସେ ସବୁ ଟିକେ ଜାଣିବା ଆବଶ୍ୟକ, ନହେଲେ ଆପଣ କିଛି କରିପାରିବେ ନାହିଁ। ତ ଦେଶର ବିକାଶରେ ମହିଳାଙ୍କର ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ କରିଛନ୍ତି କେନ୍ଦ୍ର ସରକାର। ଯେ ଆମ ଦେଶର ଡେଭଲପମେଣ୍ଟ ପାଇଁ ମହିଳାଙ୍କ ଭାଗିଦାରୀକୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଆମର କେନ୍ଦ୍ର ସରକାର। ଠିକ୍ ଅଛି, ଦେଶର ଆର୍ଥିକ ଅଭିବୃଦ୍ଧି ହେବ, ତ ମହିଳାଙ୍କର ଭାଗିଦାରୀ ସେଥିପାଇଁ ଗୋଟେ ବଡ଼ ଅଂଶୀଦାର ହେଇପାରେ। ତ ସେଥିପାଇଁ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସେମାନଙ୍କୁ ସାମାଜିକ ଓ ଆର୍ଥିକ ସ୍ତରରେ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ ହେବାକୁ ପଡ଼ିବ। ଦେଶର ବିକାଶରେ ଭାଗିଦାରୀ ହେବାକୁ ହେଲେ ମହିଳାମାନଙ୍କୁ ପ୍ରଥମେ ସୋସିଆଲ ଏବଂ ଇକୋନୋମି, ଅର୍ଥାତ୍ ଆପଣଙ୍କର ଆର୍ଥିକ ପଇସା କ୍ଷେତ୍ରରେ ସେମାନଙ୍କୁ, ପ୍ରତ୍ୟେକ ମହିଳାଙ୍କୁ ଆପଣଙ୍କର ସଶକ୍ତ ହେବାକୁ ପଡ଼ିବ। ତେଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏଇ ଲକ୍ଷପତି ଦିଦି ଯୋଜନା କି ଆମର ଦେଶର ବିକାଶର ଭାଗିଦାରୀରେ ବଢ଼ିବା ପାଇଁ, ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ତ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ତ ଏଥିପାଇଁ ସେମାନଙ୍କୁ ସାମାଜିକ ଆର୍ଥିକ ସ୍ତରରେ ସଶକ୍ତ ହେବାକୁ ପଡ଼ିବ। ତେଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା। ଠିକ୍ ଅଛି, ତ ଏଇ ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ, ଯଦି ଆପଣ ନିଜର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନିଜର ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ନିଜର ଫ୍ୟାମିଲି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ନିଜର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିବା ମହିଳାମାନେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ଠିକ୍ ଅଛି, ଏଠି ଆପଣଙ୍କ ଲକ୍ଷେ ଟଙ୍କା ନୁହେଁ, ଲକ୍ଷରୁ 5 ଲକ୍ଷ ଭିତରେ ଆପଣ ଲୋନ୍ ଉଠାଇ ପାରିବେ। ଠିକ୍ ଅଛି, ଦେଖନ୍ତୁ, ଲେଖା ହେଇଛି ଏଇ ଯୋଜନାରେ, ଲକ୍ଷପତି ଯୋଜନାରେ ନିଜର ବ୍ୟବସାୟ କରିବା ପାଇଁ ଯଦି ଆପଣ ନିଜର ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ମହିଳାମାନେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ଆଜିକା ଯୁଗରେ କେହି ଜବ୍ କରିବା ପାଇଁ ପସନ୍ଦ କରିବ, ଖାସ କରି ମହିଳାମାନେ ତ ଘରୁ ବାହାରୁ ନାହାନ୍ତି। ଅଧା ଆଡ଼େ ତ ଆମ ଏରିଆ ଦେଖିବେ, ମହିଳାମାନେ ବାହାରକୁ ଯାଇ କାମ ହିଁ କରୁନାହାନ୍ତି। ସେମାନଙ୍କୁ ଘରେ ରହି, ନିଜ ହୋମ୍ ଟାଉନ୍ରେ ରହି ନିଜ ବ୍ୟବସାୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଲକ୍ଷେରୁ 5 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଲୋନ୍ ସେ ଉଠାଇ ପାରିବେ। ଠିକ୍ ଅଛି, ସବୁଠାରୁ ବଡ଼ କଥା ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଲୋନ୍ ପାଇଁ ହିତାଧିକାରୀ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ତ ବିନା ସୁଧରେ ଆପଣ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ଉଠାଇ ପାରିବେ। ଏଟା ଆପଣଙ୍କର ଖାଲି ମହିଳାମାନଙ୍କୁ ମିଳିବ। ଏ ଯୋଜନାଟା ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଯେ ଆପଣଙ୍କର ଯଦି ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ଠିକ୍ ଅଛି। ସବୁଠୁ ବଡ଼ କଥା ହେଲା ଏଇଟା ଫ୍ରି, ଆପଣ ଇଣ୍ଟରେଷ୍ଟ ଫ୍ରି ଲୋନ୍। ଏଥିରେ ଆପଣ କୌଣସି ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ। ଯେତିକି ଟଙ୍କା ଆପଣ ଆଣିବେ, ସେତିକି ଟଙ୍କା ହିଁ ସୁଝିବେ। ଠିକ୍ ଅଛି। ଲକ୍ଷପତି ଦିଦି ଯୋଜନା ନିଜର ସ୍ୱତନ୍ତ୍ର ବ୍ୟବସାୟ କରିବାକୁ ଚାହୁଁଥିବା ମହିଳାମାନେ ଫୋକସ୍ କରିବା। ଯଦି ଆପଣ ଲକ୍ଷପତି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମନରେ ଇଣ୍ଟରେଷ୍ଟ ଅଛି, ଆପଣଙ୍କର ଇଚ୍ଛା ଶକ୍ତି ଅଛି, କିନ୍ତୁ ପଇସା ନାହିଁ, ତ ସେ କ୍ଷେତ୍ରରେ ଏଇ ଯୋଜନାଟି ଆପଣଙ୍କର ଫଳପ୍ରଦ ହେବ। ଯଦି ଆପଣଙ୍କର ପଇସା ଆଣି ଅଲଗା ଆଡ଼େ ଲଗାଇବେ, ତ କିଛି କାମ ହେବନି। ତ ଆପଣଙ୍କର ବିଜନେସ୍ ପାଇଁ ଏ ଜିନିଷଟା ମିଳୁଛି। ଠିକ୍ ଅଛି। ଲକ୍ଷପତି ଦିଦି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାଙ୍କ ପାଇଁ ଫୋକସ୍ କରାଯାଇଛି। ଯଦି ଆପଣ ସ୍ୱତନ୍ତ୍ର ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସ୍ପେଶାଲ ଫୋକସ୍ ଦିଆଯିବ। ଠିକ୍ ଅଛି। ଏହି ସ୍କିମ୍ରେ ସେମାନଙ୍କର ଦକ୍ଷତା ଟ୍ରେନିଂ, ସ୍କିଲ୍ ଟ୍ରେନିଂ ଦେଉଛନ୍ତି ସରକାର ଯେ ଏହି ସ୍କିମ୍ରେ ସେମାନଙ୍କ ଦକ୍ଷତା ବଢ଼ାଇବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଲକ୍ଷପତି ଯୋଜନା ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ ଫୋକସ୍ କରାଯାଇଛି। ଠିକ୍ ଅଛି। ଏବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟିଛି। ବର୍ତ୍ତମାନ ସବୁଠାରୁ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା ପରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଲକ୍ଷପତି ଦିଦି ଯୋଜନାଟି ଲୋକପ୍ରିୟତା ପାଇଛି। ଠିକ୍ ଅଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଶୀଘ୍ର ଆବେଦନ କରିବାକୁ ହେବ। ଦେଖନ୍ତୁ, ଏହି ଯୋଜନା ଯଦି ଆପଣ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ଶୀଘ୍ର ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ସରଳ, ପୁରା ଇଜି। ଠିକ୍ ଅଛି। ଏଥିପାଇଁ ହିତାଧିକାରୀକୁ ପ୍ରଥମେ ଏକ ସ୍ୱୟଂସହାୟକ ଗୋଷ୍ଠୀର ମେମ୍ବର ହେବା ଦରକାର। ଯଦି ଆପଣ ଲକ୍ଷପତି ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣଙ୍କୁ ସେଲ୍ଫ ହେଲ୍ପ ଗ୍ରୁପ୍ ଅର୍ଥାତ୍ SHG, ମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଆପଣଙ୍କୁ ସାମିଲ ହେବାକୁ ପଡ଼ିବ। ଠିକ୍ ଅଛି। ନଚେତ ଆପଣ ଏ ଲୋନ୍ରେ ଲାଭ ଉଠାଇ ପାରିବେ ନାହିଁ, ଏଥିରେ ଆପଣଙ୍କୁ ମିଳିବ ନାହିଁ। ଠିକ୍ ଅଛି। ଆପଣ ଇଲିଜିବଲ୍ ହେବା ପାଇଁ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମେମ୍ବର ହେବାକୁ ପଡ଼ିବ। ଠିକ୍ ଅଛି। ମହିଳାଙ୍କ ବିଜନେସ୍ ପ୍ଲାନିଂ ବାବଦରେ ସରକାର ଅଧିକାରୀ ସମୀକ୍ଷା ପରେ ଆବେଦନ ସ୍ୱୀକାର କରାଯାଏ। ଦେଖନ୍ତୁ, ଆପଣ ମହିଳାଙ୍କ ବିଜନେସ୍ ପ୍ଲାନିଂ ବାବଦରେ ସରକାରୀ ଅଧିକାରୀ ସମୀକ୍ଷା କରିବା ପରେ ଆବେଦନ ସ୍ୱୀକାର କରାଯିବ। ଆପଣଙ୍କୁ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କୁ କହିବାକୁ ପଡ଼ିବ ଆପଣ କ'ଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଆପଣ କଞ୍ଚାମାଲ ଆସିବେ, କେଉଁଠି ମେସିନ୍ ଆଣିବେ, କେଉଁଠି ଆପଣ ବିଜନେସ୍ ସେଟଅପ୍ କରିବେ, ତ ସବୁ ଜିନିଷ ଆପଣ ତାଙ୍କୁ କହିବାକୁ ପଡ଼ିବ। ନଚେତ ଆପଣଙ୍କୁ ସେ ଲୋନ୍ ଦେବେ ନାହିଁ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଖାଲି ଆପଣଙ୍କର ଆଧାର card, PAN card, income certificate, bank passbook, passport ସାଇଜ୍ର ଫଟୋର ଆବଶ୍ୟକ ରହିଛି। ଦେଖନ୍ତୁ, ଡକୁମେଣ୍ଟ ହିସାବରେ ଆପଣ ଦେଖନ୍ତୁ, ଆଧାର କାର୍ଡ଼ ଥିବା ଦରକାର। ଆପଣଙ୍କ ପାଖରେ ତ ଆଧାର କାର୍ଡ଼ ନିଶ୍ଚିତ ରୂପେ ଥିବ। ପାନ୍ କାର୍ଡ଼, ଆଜିକା ଯୁଗରେ ସମସ୍ତଙ୍କ ତ ପାନ୍ କାର୍ଡ଼ ଅଛି, କାରଣ ବ୍ୟାଙ୍କରେ ପଇସା ଉଠାଇବା, ଜମି ଜମା, ତ ଅଲଗା ଜିନିଷ ପାଇଁ ଆପଣଙ୍କ ପାନ୍ କାର୍ଡ଼ ଦରକାର ହେଉଥିବ। ଆପଣଙ୍କର ପାଖରେ ପାନ୍ କାର୍ଡ଼ ଥିବ, କିନ୍ତୁ ଆପଣଙ୍କ ପାଖରେ ଆୟ ପ୍ରମାଣପତ୍ର ନଥିବ। ଯଦି ଆପଣ ଆୟ ପ୍ରମାଣପତ୍ର ଏଇ 6 ମାସ ବା ବର୍ଷ ଭିତରେ କାଢ଼ିଛନ୍ତି, ସେଟା ଆପଣଙ୍କ ଲାଗିଯିବ। ଯଦି ଆପଣ ନାହିଁ, ତ ନୂଆ କାଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ ସେଥିରେ ଆପଣ 4-5 ଦିନ ଲାଗିବ। ତାର ବ୍ୟାଙ୍କ ପାସବୁକ୍ ତ ସମସ୍ତଙ୍କ ପାଖରେ ଅଛି, ତାର ଜେରକ୍ସ ଲାଗିବ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଫଟୋ ତ ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ। ଆପଣଙ୍କୁ ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ମେମ୍ବର ହେବାକୁ ପଡ଼ିବ। ତ ସହିତ ଆପଣଙ୍କ ବିଜନେସ୍ ପ୍ଲାନିଂ ସଠିକ୍ କଥାଟା ଆପଣ ଅଧିକାରୀକୁ କହିବେ, ଅଫିସରକୁ କହିବା ଦରକାର। ସେ ଯେତେବେଳେ ତାଙ୍କୁ ନ ବୁଝିଲେ, ସେ ଆପଣଙ୍କୁ ଲୋନ୍ ଦେବେ ନାହିଁ। ତା ସହିତ ଆପଣଙ୍କର ଆଧାର card, PAN card, income certificate, bank passbook, passport size ଫଟୋର ଆବଶ୍ୟକତା ରହୁଛି। ତାପରେ ଯାଇ ଆପଣ ଲକ୍ଷପତି ଦିଦି ଯୋଜନାରେ ଲାଭ ଉଠାଇ ପାରିବେ। ଠିକ୍ ଅଛି। 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ବିନା ସୁଧରେ। ଏଇଟା ହେଲା ବଡ଼ କଥା। ଆଜିକା ଡେଟ୍ରେ କେହି ବି ଆପଣଙ୍କୁ ଲୋନ୍ ଦେଉନାହାନ୍ତି ବିନା ସୁଧରେ। ଠିକ୍ ଅଛି। ଓଡ଼ିଶାରେ ଚିହ୍ନଟ କରାଯାଇଥିବା 17,59,000 ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହେଇପାରିଛନ୍ତି। ଦେଖନ୍ତୁ, ଓଡ଼ିଶାରେ ଚିହ୍ନଟ କରାଯାଇଥିଲା 17,59,000 ସମ୍ଭାବ୍ୟ ଲକ୍ଷପତି ଦିଦି। ତା ଭିତରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହେଇପାରିଛନ୍ତି। ଦେଖନ୍ତୁ, 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହେଇପାରିଛନ୍ତି। ଆହୁରି 3,59,000 ଲୋକ ହେଇନାହାନ୍ତି। ଲକ୍ଷପତି ଦିଦି ଯୋଜନା ଲାଗୁ କରିବା କ୍ଷେତ୍ରରେ ଅନୁମୋଦିତ ଲକ୍ଷ୍ୟରେ 82% ପୂରଣ କରି ଓଡ଼ିଶା ଦେଶର ଅନ୍ୟ ସମସ୍ତ ରାଜ୍ୟକୁ ଅତିକ୍ରମ କରି। ଦେଖନ୍ତୁ, ଲକ୍ଷପତି ଦିଦି ଯୋଜନା ଲାଗୁ କରିବା କ୍ଷେତ୍ରରେ ଅନୁମୋଦିତ ଲକ୍ଷ୍ୟରେ 82% ପୂରଣ କରି ଓଡ଼ିଶା ଦେଶର ଅନ୍ୟ ସମସ୍ତ ରାଜ୍ୟଠାରୁ ନମ୍ବର ୱାନ୍ ଅଛି। ଠିକ୍ ଅଛି। ଦେଖନ୍ତୁ, 17,59,000 ସମ୍ଭାବ୍ୟ କରାଯାଇଥିଲା, ତା ଭିତରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହେଇପାରୁଛନ୍ତି। ଠିକ୍ ଅଛି। ତ ସେଥିପାଇଁ ଆପଣ ଦେଖନ୍ତୁ, 82% ହେଇଛି ଆପଣଙ୍କର କମ୍ପ୍ଲିଟ୍। ତ ସେଥିପାଇଁ ଓଡ଼ିଶା ହେଉଛି ନମ୍ବର ୱାନ୍ ଷ୍ଟେଟ୍ ଆପଣଙ୍କର ଲକ୍ଷପତି ଦିଦି ଯୋଜନା କ୍ଷେତ୍ରରେ। ଠିକ୍ ଅଛି। ଏହି ପ୍ରୟାସକୁ ଓଡ଼ିଶାରେ ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା କାର୍ଯ୍ୟକାରୀ ହୋଇପାରିଛି। ଓଡ଼ିଶା ଜୀବିକା ମିଶନ, ଆପଣ ଯେଉଁ କହୁଛନ୍ତି EC member, ଏହା ଦ୍ୱାରା, EC ମେମ୍ବରଙ୍କ ଦ୍ୱାରା ଏହି ପ୍ରୟାସଟି କହିବାକୁ ଗଲେ କାର୍ଯ୍ୟକାରୀ ହୋଇପାରିଛି। ଏହାକୁ କେନ୍ଦ୍ର ପ୍ରଯୋଜିତ ଜାତୀୟ ଗ୍ରାମୀଣ ଜୀବିକା ମିଶନର ଲକ୍ଷ୍ୟ ସହିତ କାର୍ଯ୍ୟକାରୀ କରାଯାଏ। ଠିକ୍ ଅଛି। ଏହାକୁ କେନ୍ଦ୍ର କରି ଆମର ପ୍ରଯୋଜିତ ଜାତୀୟ ଗ୍ରାମୀଣ ଜୀବିକା ମିଶନର ଲକ୍ଷ୍ୟ ସହିତ କାର୍ଯ୍ୟକାରୀ କରାଯାଉଛି। ଠିକ୍ ଅଛି। ତ ମିଶନ ମୋଡ଼ରେ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାଜ୍ୟର ବିଭାଗୀୟ ସହଭାଗିତା, ଆଞ୍ଚଳିକ ସ୍ତରରେ ନେତୃତ୍ୱ ଏବଂ ଜୀବନ ଜୀବିକାକୁ ସୁଦୃଢ଼ କରି ଏକ ଶକ୍ତିଶାଳୀ ମଡେଲ ଭାବେ ଉଭା ହେଇଛି। ଦେଖନ୍ତୁ, ମିଶନ ମୋଡ଼ରେ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାଜ୍ୟର ବିଭାଗୀୟ ସହଭାଗିତା, ଆଞ୍ଚଳିକ ସ୍ତରରେ ନେତୃତ୍ୱ ଏବଂ ଜୀବନ ଜୀବିକାକୁ ସୁଦୃଢ଼ କରି ଏକ ଶକ୍ତିଶାଳୀ ମଡେଲ ଭାବରେ ଉଭା ହେଇଛି। ଏବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟି। ଦେଖନ୍ତୁ, ପପୁଲାରିଟି ଦୃଷ୍ଟିରୁ ଲକ୍ଷପତି ଦିଦି ଯୋଜନା ବର୍ତ୍ତମାନ ନମ୍ବର ୱାନ୍ ଅଛି। ତ ଏଇ ଯୋଜନାର ଲାଭ ଉଠାଇବାକୁ ହେଲେ ଶୀଘ୍ର ଆବେଦନ କରିବାକୁ ପଡ଼ିବ।
ଏହାର ଆବେଦନ ପ୍ରକ୍ରିୟା ଅତ୍ୟନ୍ତ ସରଳ। ଆପଣଙ୍କୁ କହିଦେଲେ, ଦେଖନ୍ତୁ, ବିଜନେସ୍ ପ୍ଲାନ୍ ଆପଣ କହିବେ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ହେବା ଦରକାର, ଆପଣଙ୍କର ଆଧାର card, PAN card, income certificate, bank passbook, passport size ଫଟୋର ଆବଶ୍ୟକତା ରହିଛି। ଏହିସବୁ ଡକୁମେଣ୍ଟ ନେଇ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଏହା ଥିଲା ସରକାରଙ୍କ ଗୋଟେ ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ଲକ୍ଷେ ଟଙ୍କା ମିଳୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.